ଓଁ ସଦ୍ଦପାତକ ସଂହତ୍ରୀ ସଦ୍ଦ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଗତି। ଆଜି ଆମେ 2026 ମସିହାର ଗଙ୍ଗା ଦଶହରା ସମ୍ପର୍କରେ ଆଲୋଚନା କରିବା, ଯେଉଁଦିନ କି ଦେବୀ ଗଙ୍ଗା ସେ ମାନେ ସ୍ୱର୍ଗରୁ ମର୍ତ୍ତକୁ ଆସିଥିଲେ, ଧରାବତରଣ କରିଥିଲେ, ଯିଏକି ଭଗୀରଥ, ସୂର୍ଯ୍ୟବଂଶର ରାଜା ଭଗୀରଥ, ସେ ଗଙ୍ଗାଙ୍କୁ ସନ୍ତୁଷ୍ଟ କରି ସେ ମର୍ତ୍ତରେ ପ୍ରବାହିତ କରାଇଥିଲେ ତାଙ୍କରି ଯେଉଁ ପୂର୍ବଜମାନଙ୍କୁ ତାଙ୍କୁ ଉଦ୍ଧାର କରିବା ପାଇଁ। ସେଇ ତିଥିଟି ଥିଲା ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଦଶମୀ ତିଥି, ଯାହାକୁ କି ଆମର ତାକୁ ପାଳନ କରାଯାଏ ଗଙ୍ଗା ଦଶହରା ଭାବରେ ପାଳନ କରାଯାଏ। 2026 ମସିହାରେ ମଧ୍ୟ ଗଙ୍ଗା ଦଶହରା ପାଳନ କରାଯିବ, ଯାହାକି 24 ତାରିଖ, 24 ଜୁନ ବୁଧବାର ଦିନ ଏ ଯେଉଁ ଗଙ୍ଗା ଦଶହରା ମଧ୍ୟ ପାଳନ କରାଯିବ। ବର୍ଷକରେ ଆମର ତିନୋଟି ଦଶହରା ପାଳନ କରାଯାଏ। ଆମର ଶାରଦୀୟ ଦଶହରା ପାଳନ କରାଯାଏ, ଯାହାକି ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା, ସେଇଟା ମଧ୍ୟ ଦଶହରା। ତାପରେ ବାସନ୍ତିକ ଦଶହରା ପାଳନ କରାଯାଏ ଏବଂ ତାପରେ ଆମର ଯେଉଁ ପାଳନ କରାଯାଏ ଗଙ୍ଗା ଦଶହରା। ଏଇ ଯେଉଁ ତିନୋଟି ଦଶହରା ପାଳନ କରାଯାଏ, ସେ ଦଶ ପାପକୁ ହରଣ କରୁଥିବାରୁ, ମନୁଷ୍ୟର ଦଶ ପାପକୁ ହରଣ କରିଥିବାରୁ, ତେଣୁ ଯେଉଁ ଗଙ୍ଗା ଦେବୀ, ଯିଏକି ପୂତ ପାବିନୀ ଗଙ୍ଗା ଦେବୀ, ସେ ସମସ୍ତ ପାପକୁ ଧୌତ କରନ୍ତି। ତେଣୁ ମଣିଷର ସେ 10 ପ୍ରକାରର ଯେଉଁ ଦୋଷକୁ ବା 10 ପ୍ରକାରର ଯେଉଁ ଅବିଦ୍ୟାକୁ ବା ପାପକୁ ସେ ଦୂର କରିଥିବାରୁ ସେଇଥିପାଇଁ ଏହାକୁ ଗଙ୍ଗା ଦଶହରା ନାମକରଣ କରାଯାଇଛି। ତେବେ ଗଙ୍ଗା ଦେବୀ କିଭଳି ଭାବରେ ସେ ସୃଷ୍ଟି ହୋଇଥିଲେ ଏବଂ ତାଙ୍କର ଯେଉଁ ଆବିର୍ଭାବ କିଭଳି ଭାବରେ ହୋଇଥିଲା, ସେ ବିଷୟରେ ଆଜି ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଗଙ୍ଗା ଦେବୀଙ୍କର ଏଇ ଯେଉଁ ଧରାବତରଣ ତିଥି 2026 ମସିହାରେ, ଯାହାକି 24 ଜୁନ ବୁଧବାର ଦିନ ଏ ଯେଉଁ ଗଙ୍ଗା ଦଶହରା ପାଳନ କରାଯିବ। ଗଙ୍ଗାଙ୍କର ଯେଉଁ ଉତ୍ପତ୍ତି ସମ୍ପର୍କରେ କୁହାଯାଏ ଯେ ହିମାଳୟଙ୍କର ପତ୍ନୀ ଯିଏକି ଥିଲେ ମେନା, ସେଇ ମେନା ହେଉଛନ୍ତି ସୁମେରୁଙ୍କର କନ୍ୟା। ସେଇ ଯେଉଁ ମେନାଙ୍କର ଗର୍ଭରୁ ଗଙ୍ଗା ଏବଂ ପାର୍ବତୀଙ୍କର ଜନ୍ମ ହୋଇଥିଲା ବୋଲି କୁହାଯାଏ। ତେଣୁ ଗଙ୍ଗା ଦେବୀ ଯେତେବେଳେ ମହାଦେବଙ୍କ ଠାରେ ତାଙ୍କର ଗଙ୍ଗାରେ ଯେତେବେଳେ ମହାଦେବଙ୍କର ରେତ ନିକ୍ଷିପ୍ତ ହେଲା, ସେତେବେଳେ ଗଙ୍ଗା ଦେବୀ ତାକୁ ଧାରଣ କରିବା ପାଇଁ ସେ ମାନେ ଅସମର୍ଥ ହେଲେ। ତାପରେ ଗଙ୍ଗାଦେବୀ କ'ଣ କଲେ ନା ବ୍ରହ୍ମାଙ୍କର କମଣ୍ଡଳରେ ଯାଇ ସେଠାରେ ଅବସ୍ଥାନ କଲେ। ତାପରେ ଏ ହେଲେ ଗୋଟିଏ ପ୍ରକାରର ଯେଉଁ ଗଙ୍ଗାଙ୍କର ଉତ୍ପତ୍ତି ସମ୍ପର୍କରେ। ଆଉ ଏକ କାରଣ ରହିଛି, ଯେତେବେଳେ ଗଙ୍ଗାଙ୍କର ସୃଷ୍ଟି ସମ୍ପର୍କରେ, ଯେତେବେଳେ ଭଗବାନ ଶିବ ସେ ଯେତେବେଳେ ସଙ୍ଗୀତ ଗାନ କଲେ, ତାଙ୍କର ଅନିର୍ବଚନୀୟ ସଙ୍ଗୀତକୁ ତାକୁ ଶ୍ରବଣ କରୁଥିଲେ କିଏ ନା ବ୍ରହ୍ମା ଏବଂ ବିଷ୍ଣୁ ସେଇଠାରେ ବସି ସେ ଶ୍ରବଣ କରୁଥିଲେ। ସେତେବେଳେ ଏ ଯେଉଁ ଶିବଙ୍କର ଏଇ ଯେଉଁ ଅନିର୍ବଚନୀୟ ସଙ୍ଗୀତରେ ଭଗବାନ ବିଷ୍ଣୁଙ୍କର ଏକ ଅଙ୍ଗ, ତାଙ୍କର ବିଗଳିତ ଅଙ୍ଗ, ସେ କ'ଣ ହେଲା, ତରଳିବାକୁ ଲାଗିଲା। ସେଇ ଯେଉଁ ତରଳିବାକୁ, ସେଇ ଯେଉଁ ବିଗଳିତ ଧାରାକୁ ସେ ହେଲା ତାହା ଗଙ୍ଗା। ସେଇ ଯେଉଁ ଗଙ୍ଗାକୁ କ'ଣ କଲେ ନା ତାକୁ ବ୍ରହ୍ମା ନିଜର କମଣ୍ଡଳରେ ଧାରଣ କଲେ। ଏବଂ ତାପରେ ଏଇ ଯେଉଁ ଗଙ୍ଗା ଯେତେବେଳେ ଭଗବାନଙ୍କୁ ସେ ତାଙ୍କୁ ପତି ରୂପରେ ପାଇବା ପାଇଁ ଯେତେବେଳେ ସେ ଇଚ୍ଛା ପ୍ରକାଶ କଲେ, ସେତେବେଳେ ତାକୁ ରାଧା ସେ ଯେଉଁ ଗଙ୍ଗାଙ୍କୁ ପାନ କରିଦେବା ପାଇଁ ଉଦ୍ୟତ ହେବାରୁ ସେ ବିଷ୍ଣୁଙ୍କର ନଖ କୋଣରେ ଯାଇକରି ଲୁଚିକିରି ରହିଥିଲେ ଏଇ ଯେଉଁ ଗଙ୍ଗା। ତେବେ ଗଙ୍ଗାଙ୍କର ଉତ୍ପତ୍ତି ସମ୍ପର୍କରେ ଆମର ଶ୍ରୀମଦ୍ ଭାଗବତରେ ମଧ୍ୟ, ଭାଗବତର ପଞ୍ଚମ ସ୍କନ୍ଧରେ ମଧ୍ୟ ବର୍ଣ୍ଣନା ରହିଛି। ଯେତେବେଳେ ବଳି ରାଜା, ଅସୁର ରାଜା ବଳି ସେ ଯଜ୍ଞ କରିଥିଲେ ଏବଂ ତାପରେ ତାକୁ ଯଜ୍ଞକୁ ତାକୁ ପରୀକ୍ଷା କରିବା ପାଇଁ ତାଙ୍କଠାରୁ ଯେଉଁ ଦାନ ସ୍ୱରୂପରେ ନେବା ପାଇଁ ବାମନ ଭଗବାନ ଆସିଥିଲେ। ତିନି ପାଦ ଭୂମି ମାଗିଥିଲେ ତାଙ୍କୁ ସଂକଳ୍ପ କରାଇ। ଏ ଜଳରେ ଯେତେବେଳେ ସଂକଳ୍ପ କରାଇଲେ, ତାଙ୍କର ପ୍ରଥମ ପାଦ ସ୍ୱର୍ଗ, ତାପରେ ଯେଉଁ ଦ୍ୱିତୀୟ ପାଦ, ତାପରେ ଯେତେବେଳେ ସେ ମର୍ତ୍ତ, ମାନେ ଏଇଭଳି ଭାବରେ ତିନି ପାଦ ନେବେ। ତାପରେ ଯେତେବେଳେ ତାଙ୍କର ଯେଉଁ ପ୍ରଥମ ପାଦଟା ହେଲା ଭୂମି, ସେ ଭୂମିକୁ ସେ ନେଲେ। ତାପରେ ଦ୍ୱିତୀୟ ପାଦ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଉପରକୁ ତାଙ୍କର ଦ୍ୱିତୀୟ ପାଦଟି ଉଠିଗଲା। ସେତେବେଳେ କ'ଣ ହେଲା ନା ଏଇ ଯେଉଁ ବ୍ରହ୍ମା ଦେଖିଲେ ଯେ ବାମନ ଭଗବାନଙ୍କର ତାଙ୍କର ପାଦଟି ବହୁତ କୁନି କୁନି ପାଦ। ସେଇ ଯେଉଁ ପାଦଟିକୁ ସେ ଧୋଇବା ପାଇଁ ସେ ଯେତେବେଳେ ଇଚ୍ଛା କଲେ, ଜଳ ଯେତେବେଳେ ଢାଳିଲେ, ସେଥିରୁ ଯେଉଁ ଜଳଧାରା ପଡ଼ିଥିଲା ତାକୁ ସେ କ'ଣ କଲେ ନା ନିଜର କମଣ୍ଡଳରେ ଧାରଣ କଲେ। ତାକୁ ହିଁ ଗଙ୍ଗା ବୋଲି କୁହାଗଲା। ତେବେ ଆମର ଯଦି ଦେଖିବା ଗଙ୍ଗାଙ୍କୁ କିଭଳି ଭାବରେ ଆମର ସଗର ପୁତ୍ର ତାଙ୍କରି ଯିଏକି ତାଙ୍କରି ବଂଶଜରେ ବା ତାଙ୍କର ନାତି ଯିଏକି ଭଗୀରଥ, ସେ କିଭଳି ଭାବରେ ଗଙ୍ଗାଙ୍କୁ ସେ ସ୍ୱର୍ଗରୁ ମର୍ତ୍ତକୁ ଆଣିଥିଲେ ନା ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପୂର୍ବଜ ଯିଏକି ସୂର୍ଯ୍ୟ ବଂଶର, ଇକ୍ଷ୍ୱାକୁ ବଂଶର ଯେଉଁ ରାଜା ଯିଏକି ସଗର, ସେ ଥିଲେ ମାନେ ମହାପରାକ୍ରମୀ ସେ ରାଜା ଥିଲେ ଏବଂ ସେ ମଧ୍ୟ ଭଗବତ ଭକ୍ତି ତାଙ୍କର ଥିଲା। ତାଙ୍କର ଦୁଇ ପତ୍ନୀ ଥିଲେ, କେଶିନୀ ଏବଂ ସୁମତୀ। କିନ୍ତୁ ସେ ରାଜା ନିସନ୍ତାନ ଥିଲେ ଏବଂ ସେ କ'ଣ କଲେ ନା ହିମାଳୟର ଯେଉଁ ଭୃଗୁ ପ୍ରସ୍ରବଣକୁ ଯାଇ ତାଙ୍କର ଦୁଇ ପତ୍ନୀଙ୍କୁ ଧରି ସେଠାକୁ ଗଲେ ଏବଂ ସେଠାରେ ସେ ତପସ୍ୟା କରିବାକୁ ଲାଗିଲେ। ଏବଂ ମହର୍ଷି ଭୃଗୁ ତାଙ୍କର ଏଇ ସେଇ ଯେଉଁ ତାଙ୍କର ଯେଉଁ ଏଭଳି ତପସ୍ୟା କରୁଛନ୍ତି, ପ୍ରସନ୍ନ ହୋଇ ସେ ତାଙ୍କୁ ସନ୍ତାନ ହେବାର, ତାଙ୍କର ଦୁଇ ପତ୍ନୀ ସନ୍ତାନ ଗର୍ଭରେ ଧାରଣ କରିବାର ମଧ୍ୟ ତାଙ୍କୁ ଆଶୀର୍ବାଦ କଲେ। ସେ କହିଲେ ଯେ ଜଣେ ରାଣୀ ଜଣେ ପୁତ୍ର ଜନ୍ମଗ୍ରହଣ କରିବେ, ମାନେ ତାକୁ ଜନ୍ମ ଦେବେ ଏବଂ ଆଉ ଜଣେ ନାରୀ ଦେବେ କେତେ ନା ଆଉ ଜଣେ ପତ୍ନୀ 60,000 ପୁତ୍ର ସେ ଜନ୍ମ କରିବେ। ତେଣୁ କୁହନ୍ତୁ, କିଏ କେତେଟି ମାନେ ପୁତ୍ର ଗର୍ଭରେ ଧାରଣ କରିବା ପାଇଁ ଚାହୁଁଛ? ସେତେବେଳେ କେଶିନୀ ସେ କହିଲେ, ମୋର ଗୋଟିଏ ପୁତ୍ର ଆବଶ୍ୟକ। ତାପରେ ସୁମତୀ କହିଲେ, ମୋର 60,000 ପୁତ୍ର ଆବଶ୍ୟକ। ଏଇଭଳି ଭାବରେ।
କେଶିନୀଙ୍କ ଠାରୁ ଅସମଞ୍ଜସ ନାମକ ଏକ ପୁତ୍ର ଜନ୍ମଗ୍ରହଣ କଲେ। କିନ୍ତୁ ସୁମତିଙ୍କ ଠାରୁ ଏକ ମାଂସ ପିଣ୍ଡୁଳା ମାନେ ତାଙ୍କର ପ୍ରସବ ହେଲା ଏବଂ ତାଙ୍କୁ ଭାଙ୍ଗିବାରୁ, ସେ ଯେଉଁ ମାଂସ ପିଣ୍ଡୁଳାକୁ ଭାଙ୍ଗିବାରୁ ସେଠୁରୁ କ'ଣ ହେଲା ନା 60,000 ତାଙ୍କର ପୁତ୍ର ବାହାରିଲା। ସେଇ ଯେଉଁ ପୁତ୍ରମାନଙ୍କୁ ଲାଳନ ପାଳନ ନିମନ୍ତେ ଘିଅର ଘୋଡ଼ା ମଧ୍ୟରେ ତାକୁ ରଖାଯାଇଥିଲା। ତାପରେ ସେମାନେ ଜନ୍ମ ହେଇଥିଲେ। କିନ୍ତୁ ଅସମଞ୍ଜସ, ଏଇ ଯେଉଁ କେଶିନୀଙ୍କର ଯେଉଁ ପୁତ୍ର ଅସମଞ୍ଜସ, ସେ ଯେତେବେଳେ ବଡ଼ ହେଲା, ସେ ବହୁତ ଦୁରାଚାରୀ ହେଲା। ସେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେ ତାକୁ ନଦୀରେ, ସରଯୂ ନଦୀରେ ତାକୁ ଭସେଇ ଦେଉଥିଲେ, ସେମାନଙ୍କୁ ବୁଡ଼େଇ ଦେଉଥିଲେ, ସେମାନଙ୍କୁ ମାରି ଦେଉଥିଲେ। ଏଥିରେ ସେ ବହୁତ ଆନନ୍ଦ ପାଉଥିଲେ। ଏବଂ ଯେତେବେଳେ ତାଙ୍କର ଏଇ ଯେଉଁ ଦୁଷ୍ଟ ପ୍ରକୃତି ବହୁତ ମାନେ ସେ ଯେତେବେଳେ ଦୁରାଚାରୀ ହୋଇଗଲେ, ତେଣୁ ବଡ଼ ହେବାରୁ ତାଙ୍କର ପିତା ତାଙ୍କୁ ବିବାହ କରିଦେଲେ ଯେ ବିବାହ କରିଦେଲେ ତାଙ୍କର ଯେଉଁ ଏଇ ଯେଉଁ ତାଙ୍କର କୁପ୍ରବୃତ୍ତି ଦୂର ହେଇଯିବ। କିନ୍ତୁ ତାହା ହେଲା ନାହିଁ। ତାଙ୍କର ଯେଭଳି ଭାବରେ ପ୍ରବୃତ୍ତି ଥିଲା ସେଇଭଳି। ତେଣୁ ସେ କ'ଣ କଲେ ନା ସଗର ତାଙ୍କୁ ରାଜ୍ୟରୁ ବାହାର କରିଦେଲେ। କିନ୍ତୁ ତାଙ୍କରି ପତ୍ନୀ ଯେ ଥିଲେ, ଗର୍ଭବତୀ ଥିଲେ, ତାଙ୍କରି ଠାରୁ ଅଂଶୁମାନ ନାମକ ଏକ ପୁତ୍ର ସନ୍ତାନର ଜନ୍ମ ହେଲା। ତାପରେ ଏଇ ଯେଉଁ ସଗର ରାଜା ସେ ଅଶ୍ୱମେଧ ଯଜ୍ଞ କଲେ। ତାଙ୍କର ଯେଉଁ 99ଟି ମାନେ ସେ ଯଜ୍ଞ କରିଛନ୍ତି, ଏଇଟା ହେଉଛି 100ତମ ଯଜ୍ଞ। ଏଇ ଯଜ୍ଞରେ ସଫଳ ହେଲେ ସେ ଅନେକ ମାନେ ସିଦ୍ଧି ପ୍ରାପ୍ତ ହେଇଯିବେ। ମାନେ ଏଇଭଳି ଭାବରେ ହିମାଳୟରେ ତାଙ୍କର ଇନ୍ଦ୍ର ପଦବୀ ମଧ୍ୟ ତାଙ୍କୁ ମିଳିଯାଇପାରେ। ତେଣୁ ଯେତେବେଳେ ସେ ହିମାଳୟର ଯେଉଁ ବିନ୍ଧ୍ୟାଚଳର ପର୍ବତ ମଝିରେ ସେ ଯଜ୍ଞ ମଣ୍ଡପ କରି ସେଠାରେ ଯେଉଁ ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ। ତାପରେ ଶ୍ଵେତ ରଙ୍ଗର ଯେଉଁ ଘୋଡ଼ାକୁ ସେ ଛାଡ଼ି ଦିଆଗଲା। ସେଇ ଯେଉଁ ଅଶ୍ୱଟା ମାନେ ଅଶ୍ୱମେଧ ଯଜ୍ଞରେ ସେଇ ଯେଉଁ ଅଶ୍ୱଟିକୁ ଛାଡ଼ି ଦିଆଗଲା। ଆଉ ତାଙ୍କର ସୈନିକମାନେ ସେଇ ଯେଉଁ ଅଶ୍ୱର ପଛେ ପଛେ ଗଲେ। ଆଉ ଯେ ତାକୁ ଯେଉଁ ରାଜା ତାକୁ ଅଟକେଇବେ, ତା ସହିତ ଯୁଦ୍ଧ ହେବ ଏବଂ ଯୁଦ୍ଧରେ ଯଦି ତାକୁ ହରେଇବାକୁ ପଡ଼ିବ, ତାପରେ ଯାଇକରି ସେଇ ଯେଉଁ ଅଶ୍ୱ ମାନେ ତାଙ୍କର ବିଜୟ ହେଲା ଏବଂ ସେ ଅଶ୍ୱ ମାଂସରେ ତାଙ୍କର ଯଜ୍ଞ ହେବ। କିନ୍ତୁ କ'ଣ ହେଲା, ସେଇ ଯେଉଁ ତାଙ୍କର ଅଶ୍ୱକୁ ଇନ୍ଦ୍ର କ'ଣ କଲେ ନା ଏକ ଅସୁର ରୂପ ଧାରଣ କରି ସେଇ ଯେଉଁ ଶ୍ଵେତ ଅଶ୍ୱଟିକୁ ସେ ଲୁଚେଇ ନେଲେ। ଲୁଚେଇ ନେଇକରି ସେ ପାତାଳପୁରରେ ଥିବା ଯେଉଁ କପିଳ ମୁନିଙ୍କର ତାଙ୍କର ଆଶ୍ରମରେ ସେଇଠାରେ ସେ ତାକୁ ବାନ୍ଧିଦେଲେ। ତାପରେ ଅଶ୍ୱ ଯେତେବେଳେ ନ ଫେରିଲା ତାଙ୍କର, ସେତେବେଳେ ସୈନିକମାନେ ନିରାଶ ହେଇକରି ଫେରିଲେ। ସେତେବେଳେ ସଗର ତାଙ୍କର 60,000 ପୁତ୍ରମାନଙ୍କୁ ପଠାଇଥିଲେ ସେ ଯେଉଁ ଅଶ୍ୱ ଖୋଜିବା ପାଇଁ। ସେମାନେ ବିଭିନ୍ନ ସ୍ଥାନ ଖୋଜି ଖୋଜି, ମାଟି ଖୋଳି ଖୋଳି, ଯେତେବେଳେ ଅନେକ ଜୀବଜନ୍ତୁ ମଧ୍ୟ ମାଟିରେ ସେଇ ଯେଉଁ ମାଟି ତଳେ ସେମାନେ ମଧ୍ୟ ମରିଗଲେ। ଏହା ଦେଖି ମାନେ ସୃଷ୍ଟିରେ ବହୁତ ମାନେ ଜୀବଜନ୍ତୁ ସମସ୍ତେ ନଷ୍ଟ ହେଇଯିବେ। ତେଣୁ ବ୍ରହ୍ମା କ'ଣ କଲେ ନା କପିଳ ମୁନିଙ୍କୁ ଏଇ ଦାୟିତ୍ୱ ଦେଲେ ଯେ ପାତାଳ ଲୋକରେ ସେ ତାଙ୍କର ମାନେ ଦାୟିତ୍ୱ ରହିଲା, ଭୂମିର ଦାୟିତ୍ୱ, ସେ ପୃଥିବୀର ଦାୟିତ୍ୱ ତାଙ୍କୁ ଦିଆଗଲା। ଏବଂ ତାପରେ କ'ଣ ହେଲା, ଅଂଶୁମାନ ଯେତେବେଳେ ଯାଇକରି କପିଳ ମୁନିଙ୍କର ମାନେ ତା ଅଶ୍ୱ ଖୋଜି ଖୋଜି ଯେତେବେଳେ ପହଞ୍ଚିଲେ କପିଳ ମୁନିଙ୍କର ଆଶ୍ରମ ନିକଟରେ, ସେଠାରେ ତାଙ୍କର ଅଶ୍ୱ ବନ୍ଧା ହେଇଥିବାର ମଧ୍ୟ ସେ ଦେଖିଲେ। ଗରୁଡ଼ ମଧ୍ୟ ସେତେବେଳେ ତାଙ୍କୁ ସବୁ କଥା ସେ କହିଲେ। ଅଂଶୁମାନ ସେ କ'ଣ କଲେ ନା ସେ ଯେତେବେଳେ ତାଙ୍କୁ ପଚାରିଲେ ଯେ କିଭଳି ଭାବରେ ଯେ ତାଙ୍କର ଯେଉଁ କପିଳ ମୁନିଙ୍କୁ ତାଙ୍କୁ ପ୍ରାର୍ଥନା କଲେ, ତାଙ୍କୁ ଗୁହାରି କଲେ, ସେତେବେଳେ ସେ ଦେଖିଲେ ଯେ ତାଙ୍କରି ଯେଉଁ ପୂର୍ବଜମାନେ, ତାଙ୍କର ଯେଉଁ 60,000 ଯେଉଁ ପୁତ୍ରମାନେ ସେମାନେ ଆସିଥିଲେ, ସେମାନେ କ'ଣ ହେଲେ ନା ସେ ଅଶ୍ୱ ଖୋଜି ଖୋଜିକିରି ଅଂଶୁମାନ ପରେ ଆସିଲେ, କିନ୍ତୁ ତାଙ୍କର ଯେଉଁ 60,000 ପୁତ୍ର ସେମାନେ ଦେଖିଲେ କପିଳ ମୁନିଙ୍କର ତାଙ୍କର ଆଶ୍ରମରେ ତାଙ୍କର ଯେଉଁ ସେ ଯେଉଁ ଅଶ୍ୱଟି ବନ୍ଧା ହେଇଛି। ତେଣୁ ତାକୁ ଚୋର ଚୋର କହି ଯେତେବେଳେ ତାକୁ ତିରସ୍କାର କଲେ, କପିଳ ମୁନିଙ୍କର ତାଙ୍କର ଧ୍ୟାନ ଭଗ୍ନ ହେଲା ଏବଂ ସେ ଆଖି ଖୋଲିଦେଲେ। ଏବଂ ଆଖି ଖୋଲିଦେବାରୁ କ'ଣ ହେଲା, ତାଙ୍କର କ୍ରୋଧାନଳରେ ସେଇ ସଗରଙ୍କର 60,000 ପୁତ୍ର ସେଇଠାରେ ଭସ୍ମ ହୋଇଗଲେ। ଅଂଶୁମାନ ଯାଇକରି ଯେତେବେଳେ ସେ ଦେଖିଲେ ଯେ ତାଙ୍କରି ପାତାଳ ଲୋକରେ କପିଳ ମୁନିଙ୍କର ଆଶ୍ରମରେ ତାଙ୍କରି ପୂର୍ବଜମାନେ ସେମାନେ ଏଇଭଳି ଭାବରେ ଭସ୍ମ ହୋଇଛନ୍ତି ଏବଂ ଅଶ୍ୱଟି ସେଇଠାରେ ବନ୍ଧା ହେଇଛି, କପିଳ ମୁନିଙ୍କର ପାଦ ତଳେ ପଡ଼ି ବହୁତ କ୍ଷମା ପ୍ରାର୍ଥନା କଲେ। ତାପରେ କପିଳ ମୁନି ଦୟା ପରବଶ ହୋଇ କହିଲେ ଯେ ତୁମର ଏଇ ଯେଉଁ ପୂର୍ବଜମାନେ ଭୂତ ପ୍ରେତ ହେଇକରି ସେମାନେ ରହୁଛନ୍ତି, ସେମାନେ ମୁକ୍ତି ପାଇପାରୁନାହାନ୍ତି। ତେଣୁ ତୁମେ ଗଙ୍ଗା ଜଳ ଆଣି ସେମାନଙ୍କ ଉପରେ ସିଞ୍ଚନ କଲେ ତାପରେ ସେମାନେ ମୁକ୍ତି, ସେମାନେ ମୋକ୍ଷ ପ୍ରାପ୍ତ ହେବେ ଏବଂ ଏ ଯେଉଁ ପ୍ରେତ ଯୋନିରୁ ସେମାନେ ମୁକ୍ତ ପାଇବେ। ତେଣୁ ସେ କ'ଣ କଲେ, ଆସିକିରି ସଗର ରାଜାଙ୍କୁ ସବୁ କଥା ଜଣାଇଲେ। ସଗର ରାଜା ତପସ୍ୟା କଲେ, ଗଙ୍ଗାଙ୍କୁ ଆଣିପାରିଲେ ନାହିଁ, ତାଙ୍କର ମୃତ୍ୟୁ ହୋଇଗଲା। ଅଂଶୁମାନ ମଧ୍ୟ କଲେ, ସେ ତପସ୍ୟା କଲେ, ସେ ମଧ୍ୟ ଗଙ୍ଗାକୁ ଆଣିପାରିଲେ ନାହିଁ। ଦିଲୀପ ଗଲେ ତାଙ୍କରି ପୁତ୍ର, ସେ ମଧ୍ୟ ଗଙ୍ଗାକୁ ଆଣିପାରିଲେ ନାହିଁ। ଶେଷରେ ଯେଉଁ ଭଗୀରଥ, ସେ ମଧ୍ୟ ନିସନ୍ତାନ ଥିଲେ। ତେଣୁ ତାଙ୍କର ମନ୍ତ୍ରୀଙ୍କୁ ରାଜ୍ୟ ଦାୟିତ୍ୱ ଦେଇ ସେ ଗୋକର୍ଣ୍ଣ ତୀର୍ଥରେ ଯାଇକରି ତପସ୍ୟା କଲେ। ତାଙ୍କରି ତପସ୍ୟାରେ ବ୍ରହ୍ମା ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବା ପାଇଁ କହିଲେ। ସେତେବେଳେ ସେ କହିଲେ ଯେ ମୋର ଭସ୍ମୀଭୂତ ପୂର୍ବଜମାନଙ୍କୁ ମୁକ୍ତି ପାଇଁ ଗଙ୍ଗାଙ୍କୁ ଆପଣ ଆପଣଙ୍କର କମଣ୍ଡଳରୁ ତ୍ୟାଗ କରନ୍ତୁ ଏବଂ ମୁଁ ବର୍ତ୍ତମାନ ନିସନ୍ତାନ, ମୋର ସନ୍ତାନ ପ୍ରାପ୍ତି କିଭଳି ହେବ ସେଇ ବ୍ୟବସ୍ଥା ମଧ୍ୟ କରନ୍ତୁ। ତାଙ୍କୁ ମଧ୍ୟ ସେ ଯେଉଁ ବର ତାଙ୍କୁ ବର ଦେଲେ। ତେବେ ଏଇ ଯେଉଁ ଗଙ୍ଗାଙ୍କର ଧାରା, ତାଙ୍କର ବେଗଗାମୀ ଧାରା ସେ କିଭଳି ଭାବରେ ସହିବେ, ଶିବଙ୍କୁ ପ୍ରାର୍ଥନା କରିବାକୁ କହିଲେ। ନହେଲେ ଯେଉଁ ସିଧାସଳଖ ଗଙ୍ଗାର ଧାରା ଯଦି ପୃଥିବୀରେ ପଡ଼ିବ, ପ୍ରଳୟ ହେଇଯିବ। ତାପରେ ଭଗୀରଥ ଶିବଙ୍କୁ ତପସ୍ୟା କଲେ, ଶିବଙ୍କୁ ସନ୍ତୁଷ୍ଟ କଲେ। ସେତେବେଳେ ଗଙ୍ଗା ସେ ଚିନ୍ତା କଲେ, ସେ ଯେଉଁ ବେଗଗାମୀ ଧାରା ଏଇ ତାଙ୍କର ଜଟାରେ ସେ କ'ଣ କରିବେ ନା ସେ ଶିବ ଜଟାରେ କ'ଣ ଧାରଣ କରିବେ?
ତେଣୁ ଶିବକୁ ନେଇ ସିଧାସଳଖ ସେ ପାତାଳକୁ ଯାଇ ପହଞ୍ଚେଇ ଦେବେ। ଏଇଭଳି ଭାବରେ ଗଙ୍ଗାଙ୍କର ତାଙ୍କର ଅହଙ୍କାର ଆସିଲା। ତେଣୁ ଶିବ କ'ଣ କଲେ ନା ନିଜର ଜଟାର ମସ୍ତକରେ ସେ କ'ଣ କଲେ, ଗଙ୍ଗାଙ୍କୁ ବାନ୍ଧି ପକାଇଲେ, ଆଉ ଛାଡ଼ିଲେ ନାହିଁ। ତାପରେ ଭଗୀରଥ ଶିବଙ୍କୁ ପ୍ରାର୍ଥନା କଲେ ଯେ କିଭଳି ଭାବରେ ତାଙ୍କୁ ଛାଡ଼ନ୍ତୁ, ନହେଲେ ମୋର ପୂର୍ବଜମାନେ ଏତେ ଯେଉଁ ସାଧନା ମୁଁ କଲି, ମୋର ପୂର୍ବଜମାନେ କିଭଳି ଭାବରେ ମୁକ୍ତି ପାଇବେ? ତାପରେ କ'ଣ ହେଲା ନା ତାଙ୍କୁ ଗଙ୍ଗା ଶିବ ମଧ୍ୟ ତାଙ୍କୁ ଛାଡ଼ିଲେ। ଏ ଯେଉଁ ହିମାଳୟ ପର୍ବତର ଯେଉଁ ବିନ୍ଦୁସର ନାମକ ଏକ ସ୍ଥାନରେ ତାକୁ ସାତ ଧାରାରେ ସେ ଗଙ୍ଗାଙ୍କୁ ଛାଡ଼ିଥିଲେ। ଏବଂ ତାପରେ ସେଇଭଳି ଭାବରେ ଏଇ ସେଦିନ ଥିଲା କ'ଣ, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଦଶମୀ, ଯାହାକୁ କି ଗଙ୍ଗା ଦଶମୀ ବୋଲି କୁହାଯାଏ ବା ଗଙ୍ଗା ଦଶହରା କୁହାଯାଏ, ଜ୍ୟେଷ୍ଠ ଦଶହରା କୁହାଯାଏ। ସେଇଦିନ ଗଙ୍ଗା ସ୍ନାନ କଲେ ମନୁଷ୍ୟ ଦଶ ପାପରୁ ମୁକ୍ତି ପାଆନ୍ତି। ଏବଂ ଏଇ ଯେଉଁ ଗଙ୍ଗା ମଧ୍ୟ ମର୍ତ୍ତରେ ଯେଉଁ ଶାନ୍ତନୁ ରାଜାଙ୍କୁ ବିବାହ କରିଥିଲେ, ଯେଉଁ ମହାବିଷ ସ୍ୱର୍ଗରେ ଥିଲେ ମହାବିଷ, ସେ ଗଙ୍ଗାଙ୍କୁ ତାଙ୍କର ଯେଉଁ ନଗ୍ନ ରୂପକୁ ଅନେଇ ରହିଥିବାରୁ ବ୍ରହ୍ମାଙ୍କର ଅଭିଶାପରେ ସେ ମାନେ ଗଙ୍ଗା ମଧ୍ୟ ମର୍ତ୍ତରେ ସେ କୌଣସି ପ୍ରତିବାଦ ନ କରିବା କାରଣରୁ ତାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ, ମହାବିଷକୁ ମଧ୍ୟ ଅଭିଶାପ ଦେଇଥିଲେ। ସେମାନେ ଶାନ୍ତନୁ ଏବଂ ଗଙ୍ଗା ରୂପରେ ଜନ୍ମ ନେଇଥିଲେ ଏବଂ ତାଙ୍କୁ ମଧ୍ୟ ଏଇ ଯେଉଁ ଶାନ୍ତନୁ ରାଜା ବିବାହ କରିଥିଲେ, ତାଙ୍କର ଦେବବ୍ରତ, ଗଙ୍ଗାଙ୍କର ଦେବବ୍ରତ ନାମକ ଏକ ପୁତ୍ର ମଧ୍ୟ ଜନ୍ମ ହେଇଥିଲେ। ତେବେ ଗଙ୍ଗା ଜଳ ବହୁତ ପବିତ୍ର। ସେଠାରେ କ'ଣ ହୁଏ ନା ଆମର ମୃତ ପୂର୍ବଜମାନଙ୍କର, ଯେଉଁ ପରଲୋକଗତ ବ୍ୟକ୍ତିମାନଙ୍କର ଅସ୍ଥି ବିସର୍ଜନ କଲେ ସେମାନେ ମୁକ୍ତି ପାଆନ୍ତି ବୋଲି କୁହାଯାଏ। ଗଙ୍ଗା ସ୍ନାନ କଲେ ଆମର ଦେହ ମନ ଏସବୁ ପବିତ୍ର ହୁଏ, ଶରୀର ବାହ୍ୟ ସହିତ ଆମର ଅନ୍ତର ମଧ୍ୟ ପବିତ୍ର ହୁଏ ବୋଲି ମଧ୍ୟ କୁହାଯାଏ। ଏବଂ ଗୋଟିଏ ଆମର ଯେଉଁ ଅସ୍ଥିକୁ ଗଙ୍ଗା ଜଳ ମାନେ ବିଲୀନ କରିଦିଏ ବି। ଅନ୍ୟାନ୍ୟ ନଦୀର ଜଳକୁ ଆପଣ ଘରେ ଆବଦ୍ଧ କରି ରଖିବେ, ସେଗୁଡ଼ିକ ଦୂଷିତ ହୋଇଯିବ, କିନ୍ତୁ ଗଙ୍ଗା ଜଳକୁ ଆପଣ ଗୋଟିଏ ପାତ୍ରରେ ତାକୁ ବହୁତ ଦିନ ଧରି ରହିଲେ ମଧ୍ୟ ତାହା କେବେ ହେଲେ ଦୂଷିତ ହୁଏ ନାହିଁ। ଜୀବାଣୁନାଶକ ଶକ୍ତି ମଧ୍ୟ ଏଇ ଗଙ୍ଗାରେ ରହିଛି। ସଦ୍ୟପାତକ ସଂହତ୍ରୀ ସଦ୍ୟ ଦୁଃଖ ବିନାଶିନୀ, ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗେଇବ ପରମାଗତେ।